ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସର ଜାତୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ। ସୁପ୍ରିୟା କହିଛନ୍ତି, ଓଡ଼ିଶାରେ ମହିଳା ଅସୁରକ୍ଷିତ। ରାଜ୍ୟରେ ନାରୀ ସୁରକ୍ଷା ଏକ ବଡ଼ ପ୍ରସଙ୍ଗ। ସୁଭଦ୍ରାଙ୍କୁ ଏଠି ପୂଜା କରାଯାଉଛି, କିନ୍ତୁ ମହିଳାଙ୍କୁ ଦୁଷ୍କର୍ମ ହେଉଛି। ରାଜ୍ୟରେ ମହିଳା ଅସୁରକ୍ଷିତ, ଏକଥା ଆମେ କହୁନୁ, ଏକଥା ସରକାରଙ୍କ ତଥ୍ୟ କହୁଛି। ଏଠି ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ମହିଳା, କିନ୍ତୁ କେହି ନାବାଳିକା ଛାତ୍ରୀ ଗର୍ଭବତୀ ଘଟଣାରେ ମୁହଁ ଖୋଲୁନାହାନ୍ତି। ସୁଭଦ୍ରା ଯୋଜନାର କିଛି ଲାଭ ନାହିଁ ଯଦି ମହିଳାଙ୍କୁ ସରକାର ସୁରକ୍ଷା ଦେଇପାରିବେନି। କଂଗ୍ରେସର ଜାତୀୟ ମୁଖପାତ୍ର ଆହୁରି କହିଛନ୍ତି, ଏଥିପାଇଁ ଆମେ 27 ତାରିଖରେ ବିଧାନସଭା ଘେରିବୁ। ଶୋଇଥିବା ସରକାରଙ୍କୁ ନିଦରୁ ଉଠେଇବୁ। ପ୍ରଭୁ ଜଗନ୍ନାଥଙ୍କ ମାଟିରେ ବିଜେପି ଏଠି ଧୃତରାଷ୍ଟ୍ର ପାଲଟିଛି। ମୁଁ ସରକାରଙ୍କୁ ପ୍ରଶ୍ନ କରୁଛି, ସରକାର କେବେ ମାନିବେ କି ଏଠି ମହିଳାଙ୍କ ସହ ଅନ୍ୟାୟ ହେଉଛି? ସରକାରଙ୍କ ଲୋକ ସେ ଝିଅ ପରିବାରକୁ ଭେଟୁନାହାନ୍ତି କାହିଁକି? ଯୌନ ଶୋଷଣ ଉପରେ ସରକାର ମୁହଁ କେବେ ଖୋଲିବେ? 44,000 ନିଖୋଜ ମହିଳାଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେବେ? ଜିଲ୍ଲାୱାରୀ ମହିଳା ହିଂସାର ତଥ୍ୟ କେବେ ଦେବେ ସରକାର ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, Utkal mail TV.